ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବ୍ୟବହୃତ ପ୍ଲାଷ୍ଟିକ ସାମଗ୍ରୀକୁ ପରିବେଶ ଅନୁକୂଳ ବିକଳ୍ପ ଦେବା ଦିଗରେ ଏକ ବଡ଼ ସଫଳତା ହାସଲ କରିଛି ଏନ୍ଆଇଟି ରାଉରକେଲା। ବାୟୋଟେକ୍ନୋଲୋଜି ଏବଂ ମେଡିକାଲ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ଏବଂ 12 ଜଣ ଛାତ୍ରଛାତ୍ରୀ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବ୍ୟବହୃତ ହେଉଥିବା ପ୍ଲାଷ୍ଟିକ ସାମଗ୍ରୀର ବିକଳ୍ପ ଭାବେ ଏକ ନୂତନ ଜୈବ ବିଘଟନଶୀଳ କମ୍ପୋଜିଟ୍ ଫିଲ୍ମ ପ୍ରସ୍ତୁତ କରି ସଫଳତା ହାସଲ କରିଛନ୍ତି। ଏନେଇ ରାଉରକେଲାରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅବନରଞ୍ଜନ ମହାପାତ୍ର।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଉରକେଲା ଏନ୍ଆଇଟିକୁ ଆଉ ଏକ ସଫଳତା ମିଳିଛି। ଆମେ ଯଦି କହିବା, ରାଉରକେଲା ଏନ୍ଆଇଟିର ବାୟୋଟେକ୍ନୋଲୋଜି ମେଡ଼ିକାଲ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ଏବଂ 12 ଜଣ ଛାତ୍ରଛାତ୍ରୀ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗବେଷଣା କରିକି ସଫଳ ହୋଇଛନ୍ତି। କ'ଣ ସେମାନଙ୍କର ସଫଳତା ଆସିଛନ୍ତି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ, ଏହା କ'ଣ କାମରେ ଆସିବ, ସିଧାସଳଖ ମତାମତ ନେବା। ଆମ ସହିତ ପ୍ରଫେସର ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି। ପ୍ରଥମେ ପ୍ରଫେସରଙ୍କ ମତାମତ ନେବା। ମ୍ୟାଡ଼ାମ୍, ଦେଖନ୍ତୁ, ଏଇ ଯେଉଁ ସଫଳତା ହୁଆ है, क्या बोलेंगे?
Actually, it is a good achievement from our lab, and this product is actually, it can replace total plastic. Nowadays plastic is huge problem globally. So we can address this problem of plastic degradation by this replacing this bioplastic, which is totally degradable, biodegradable in any environment, soil, water, and marine environment. So you can easily and it can degrade and within very short time. That is the uniqueness of this. So this can be replaced all plastic if we just enforce other things and make its mechanical strength and other property according to that. But what is that now for this actually we are producing very small scale lab. So that's why it is actually some slight higher cost. So we are now aiming to use this actually plastic in biomedical application so that cost can be justified.
ନିଶ୍ଚିତ ଭାବରେ କ'ଣ କହିବେ?
ଏଇ ବାୟୋଡିଗ୍ରେଡେବଲ୍, ଏଇ ବାୟୋଫିଲ୍ମଟା ବହୁତ biodegradable in nature, anti microbial property ବହୁତ ଅଛି। ତ ଏଇଟା ଆମ ଏନଭାରମେଣ୍ଟକୁ ବହୁତ ପ୍ରୋଟେକ୍ଟ କରିବ ଆଉ ମେଡ଼ିକାଲ ଆପ୍ଲିକେସନ୍ ପାଇଁ ଆମେ ତାକୁ ୟୁଜ୍ କରିପାରିବା।
କ'ଣ ରହିଛି ଏଥିରେ ସଫଳ?
ଏଥିରେ ନିମ୍ ଅଏଲ୍ ନ୍ୟାଚୁରାଲ୍ ବେସ୍ଡ କମ୍ପୋଜିଟ୍ରୁ ବନା ହେଇଛି ଆଉ ସୁଗର କେନ୍ ମୋଲାସେସ୍ରୁ ବ୍ୟାକ୍ଟେରିଆ ଗ୍ରୋ କରିକି ବନା ହେଇଛି, ତ ଏଇଟା ବେଟର୍ ରହିବ।
ନିଶ୍ଚିତ ଭାବରେ କ'ଣ କହିବେ, ଆ ଦେହରେ କ'ଣ ରହିଛି?
ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି, ଏଇଠି ଯେ ଆମର ଇନଭେଣ୍ଟ କରିଛନ୍ତି ସେ ହେଉଛି ପ୍ରୀତମ ପାଟିଲ ଆଉ ମୋର ସୁପରଭାଇଜର ଅଙ୍ଗନା ସରକାର ମ୍ୟାମ୍। ସେଇଥିରୁ ଏଇ ଯେଉଁ ବାୟୋପ୍ଲାଷ୍ଟିକଟା ବନା ହେଇଛି, ବେଷ୍ଟଲି ମୋଲେସେସ୍, ଯେଉଁଟା ଆମର ସୁଗର କେନ୍ ୱେଷ୍ଟ ମେଟେରିଆଲଟା ଯେଉଁ ରହିଯାଏ, ସେଇଟାକୁ ସେ ବହୁତ କେୟାରଫୁଲି ୟୁଜ୍ କରାଯାଇଛି ଆଜ୍ ବାୟୋ ବେସ୍ଡ ମେଟେରିଆଲ। ସେଇଥିରୁ ସେ PHA production bacteria isolate କରିକି ସେଇଥିରୁ ବାୟୋପ୍ଲାଷ୍ଟିକ୍ ପ୍ରଡକ୍ସନ୍ କରିଛି। ସେଇ ବାୟୋପ୍ଲାଷ୍ଟିକକୁ ୟୁଜ୍ କରିକି ନ୍ୟାଚୁରାଲ୍ ଏକ୍ସଟ୍ରାକ୍ଟିଭ୍ ଆଡ଼୍ କରିକି ଗୋଟେ ବାୟୋଡିଗ୍ରେଡେବୁଲ୍, ଏଫିସିଏଣ୍ଟଲି କାମ କରୁଥିବା ଆଣ୍ଟିମାଇକ୍ରୋବିଆଲ୍ ଆକ୍ଟିଭିଟି ଟାଇପ୍ସର ଗୋଟେ ଫିଲ୍ମ ବନେଇଛି, ଯେଉଁଟାକି ଆମର ଯେଉଁ ଏବେ ୱୁଣ୍ଡ ହିଲିଂ ପ୍ରପର୍ଟିଜ୍ ବି ଅଛି। ଆଉ ଆମେ ଯେଉଁ ଏବେ ବାୟୋପ୍ଲାଷ୍ଟିକ୍ ଦେଖୁଛୁ, ଯେଉଁଥିରେ ତାର ନେଗେଟିଭ୍ ଇମ୍ପାକ୍ଟ ବି ଅଛି, ତାର ଯେଉଁ ଟକ୍ସିସିଟି ବି ସଏଲ୍କୁ ଆସୁଛି କି ଏନଭାରମେଣ୍ଟ ୱାଟରରେ ଯାଉଛି, କିନ୍ତୁ ଏଇ ବାୟୋପ୍ଲାଷ୍ଟିକ୍ରେ ସେ ଜିନିଷ ନାହିଁ।
ନିଶ୍ଚିତ ଭାବରେ କ'ଣ କହିବେ?
ହଁ, ଯେହେତୁ ଏଇଟା ଗୋଟେ ମାନେ ବାୟୋଡିଗ୍ରେଡେବଲ୍ ଫିଲ୍ମ ବନା ହେଇଛି ଆମ ଏନ୍ଆଇଟି ଥ୍ରୁ, ଆମେ ଚାହିଁବୁ କି ଏଇଟାକୁ ଫ୍ୟୁଚର୍ ଗ୍ରୋଥ୍ କରିକି ମାର୍କେଟ ଲେଭେଲରେ ପହଞ୍ଚାଇବା ଚେଷ୍ଟା କରିବା। ଆଉ ଏଇଟା ଯେହେତୁ ନନ୍ ବ୍ରେକେବଲ୍, ଯେହେତୁ ଏହାର ପ୍ରପର୍ଟିଟା ବହୁତ ଭଲ ଅଛି ଆଉ ବାୟୋଡିଗ୍ରେଡେବଲ୍ ଅଛି, ଆମେ ଚେଷ୍ଟା କରିବୁ କି ଏଇଟା କେମିତି ସବୁ ଲୋକମାନେ ପହଞ୍ଚି ପାରୁ, ସେ ଉପରେ ଆଶା କରିବୁ।
ତିଆରି କରାହେଉଛି?
ଏଇଟା ଫାଷ୍ଟରେ କ'ଣ କରିଥିଲେ, ବେସିଲସ୍ ବ୍ୟାକ୍ଟେରିଆ ନେଇକି ତାକୁ ଗ୍ରୋ କରାହେଇଥିଲା। ସେଥିରେ ସୁଗାର ମୋଲେସେସ୍ ୱେଷ୍ଟ ୟୁଜ୍ କରାହେଇଥିଲା। ୱେଷ୍ଟ କରାହେଇକି ସେଇ ବ୍ୟାକ୍ଟେରିଆ ଗ୍ରୋଥ୍ କରାହେଇକି ସେଥିରୁ ଏଇ ମାନେ ସେଥିରୁ ତାର ଯେଉଁ ଇଏରୁ ବନା ହେଇଥିଲା ଫିଲ୍ମଟା। ଫିଲ୍ମ ବନାଇ ସାରିଲା ପରେ ସେଥିରେ ଆମେ କ୍ଲୋରୋଫର୍ମ ୟୁଜ୍ କରିକି ସେଥିରେ ତାକୁ ନନ୍ ବ୍ରେକେବଲ୍ ଫର୍ମରେ ଷ୍ଟ୍ରେନ୍ଥ ଦେଇଥିଲୁ, ଯଦି ସେ ଜଲ୍ଦି ଭାଙ୍ଗିବ ନାହିଁ। ସେଥିପାଇଁ ଏଇଟା ପେଟେଣ୍ଟ ବି ଗ୍ରାଣ୍ଟ ହେବାକୁ ପଠାଯାଇଛି ଆଉ ଏଇଟା ବହୁତ ଭଲ ଅଛି। ତ ଏଥି ରୋଗୀ ମାନେ ଯେମିତି ନର୍ମାଲ ବ୍ୟାଣ୍ଡେଜ୍ ଆମେ ୟୁଜ୍ କରୁଛୁ, ସୋ ସେଥିରେ କ'ଣ ହେଉଛି ନା ଟକ୍ସିସିଟି ରହୁଛି ଆଉ ସେଟା ବହୁତ ଟାଇମ୍ ନେଉଛି ଉଣ୍ଡଟା ଶୁଖିବା ପାଇଁ, ଘାଟା ଶୁଖିବା ପାଇଁ ବହୁତ ଟାଇମ୍ ନେଉଛି।
କ'ଣ ବେନିଫିଟ୍ ଆସିବ ରୋଗୀମାନଙ୍କୁ?
ତ ଏଇଥିରେ ରହିଲେ ଏଥିରେ ଗୋଟେ ଫାଇଦା ରହୁଛି, ଏଇଟା ବହୁତ କମ୍ ଟାଇମ୍ରେ ଯେହେତୁ ଏହାର ଆଡ଼ିସନାଲ୍ ପ୍ରପର୍ଟି ରହୁଛି, ତ ବହୁତ ଜଲ୍ଦି ରୋଗଟା ଭଲ ହେଇପାରୁଛି ଆଉ ତା ସହିତ ପେସେଣ୍ଟର କିଛି ହାର୍ମ ହେଉନି, ମାନେ ସାଇଡ଼୍ ଇଫେକ୍ଟ କିଛି ଦେଖାଯାଉନି ସେଇଟା।
ଗବେଷଣାର ଆବଶ୍ୟକତା ଅଛି?
ନାଇଁ, ଏଇଟା ପ୍ରିଲିମିନାରୀ ଷ୍ଟେଜ୍ରେ ହେଇଯାଇଛି। ଆଉ ପର ଷ୍ଟେପ୍ରେ ଆମେ ଆକୁ CDSCO ଯେଉଁଟା ଅଛି କଣ୍ଟ୍ରୋଲ ଅର୍ଗାନାଇଜେସନ୍, ସେଥିରେ ଆମେ ପଠେଇବୁ। ସେଟା ଯଦି ଆପ୍ରୁଭାଲ୍ ହେଇଯାଉଛି ତ ଆମ ମାର୍କେଟରେ ଛାଡ଼ିବାକୁ ପ୍ଲାନିଂ ଅଛି ଆମର। ଆଉ ତାର କଷ୍ଟ ଟିକେ ଲୋ କରିକି ଯେମିତି ସବୁ ଲୋକ ପାଇଁ ଅଫୋର୍ଡେବଲ୍ ହେଇପାରିବ, ସେତେ କରିକି ଆମେ ମାର୍କେଟରେ ଛାଡ଼ିବୁ ଏଇଟାକୁ।
ନିଶ୍ଚିତ ଭାବରେ, କାରଣ 12 ଜଣ ଛାତ୍ରଛାତ୍ରୀ ଏବଂ ପ୍ରଫେସରଙ୍କର ଏଇ ଯେଉଁ ଉଦ୍ୟମ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସଫଳ ହେଇଛି ରାଉରକେଲା ଏନ୍ଆଇଟି ଏବଂ ସେମାନେ ମଧ୍ୟ ଏହାକୁ ଆଉ କିପରି ଅଧିକ ଗବେଷଣା କରିବେ, ଅଧିକ ରୋଗୀମାନଙ୍କ କାମରେ ଆସିବ, ସେ ନେଇ ମଧ୍ୟ ବ୍ୟବସ୍ଥା ଜାରି ରଖିଥିବା ଯାହା ସୂଚନା ଦେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।